Hello friends, welcome to Rita Muna blog. ଆଜି ହେଉଛି ରବିବାର, ସଟ୍ଡାଉନ୍। ତାପରେ ବି ସେ ଆଜି ଅଫିସ୍ ଯାଇଛନ୍ତି, ତାଙ୍କର ଜେନେରାଲ ସିଫ୍ଟ ଥିଲା ତ ଅଫିସ୍ ପଳେଇଛନ୍ତି ସକାଳୁ ଉଠିକି। ଆଜି ସକାଳୁ ଅଫିସ୍ ଗଲାବେଳେ ଗୋଟେ କଥା କହିଲେ, ତରତରରେ ବାହାରିଥିଲେ ତ ତାଙ୍କ ଡ୍ରେସ୍ ବି ଆଇରନ୍ ନଥାଏ। ସେ ସବୁଦିନ ଡ୍ରେସ୍ ସକାଳୁ ଆଇରନ୍ କରିକି ପିନ୍ଧିକି ଅଫିସ୍ ଯାଆନ୍ତି, କିନ୍ତୁ ଆଜି ତରତର ହେଇଥିଲେ ବୋଲି କହିଲେ ସମସ୍ତେ ଆଇରନ୍ କରିଦେଉଛନ୍ତି, ତାଙ୍କ ଘର ଲୋକ ପିନ୍ଧିକି ଆସୁଛନ୍ତି, ଆଉ ତୁମେ ଟିକେ ମୋର ଆଇରନ୍ କରୁନ ଯେ ମୋ ଡ୍ରେସ୍, ଆଉ ମୋତେ ପିନ୍ଧିକି ଯିବାକୁ ଅସୁବିଧା ହେଉଛି, ଯେଉଁଥିପାଇଁ କି ମୋତେ ଆଇରନ୍ କରି ପିନ୍ଧିଲା ବେଳକୁ ଲେଟ୍ ହେଇଯାଉଛି ଅଫିସ୍। ତ ଆଜି ସେ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି ଯେ ଫେରେ ଭଲସେ ବି ଆଇରନ୍ କରିନାହାନ୍ତି, ସେମିତି ପିନ୍ଧିକି ପଳେଇଲେ। ମୋ ମନ ବହୁତ ଦୁଃଖ ହେଲା। ସେଥିଲାଗି ଆଜି ମୁଁ ଭାବିଲି ଯେ ତାଙ୍କ ସବୁ ସାର୍ଟ ଗୁଡ଼ାକ ଆଇରନ୍ କରିଦେଇକି ତାକୁ ଥୋଇ ଦେଇଥିବି ଗଡ଼ରେଜରେ, ଯେଉଁଟାକି ତାଙ୍କୁ ଆଇଲା ପରେ ଦେଖିଲେ ତାଙ୍କୁ ସରପ୍ରାଇଜ୍ ଦେଲା ଭଳିଆ ଲାଗିବ। କାହିଁକିନା ମୁଁ ମୋର କେବେ ବି ଲାଇଫ୍ରେ ବାହା ହେଇକି ଆଇଲିଣି, ହେଇଗଲାଣି ଆମର 11 ମାସ ହେଇଗଲାଣି ବାହାଘର, ମୁଁ କିନ୍ତୁ କେବେ ବି ତାଙ୍କ ଡ୍ରେସ୍ ଆଇରନ୍ କରେନି। ମୋତେ ମୋ ବାପ ଘର ଥିଲାବେଳେ ମୁଁ ମୋ ଡ୍ରେସ୍ ଆଇରନ୍ କେବେ କରୁନଥିଲି, ଆଉ ତାଙ୍କର ବି କେବେ ମୁଁ କରିନି। ସେ ମୋତେ କେବେ କୁହନ୍ତିନି, ନିଜେ ନିଜେ ତାଙ୍କ ସବୁ ଡ୍ରେସ୍ ଆଇରନ୍ କରିଦିଅନ୍ତି। କିନ୍ତୁ ଆଜି ବହୁତ ମନ ଦୁଃଖ ହେଲା, ଲେଟ୍ ହେଇଯାଉଥିଲା ଅଫିସ୍, ତାପରେ ଆଇରନ୍ କରି ପିନ୍ଧିକି ଗଲାବେଳକୁ। ତ ମୁଁ କହିଲି ହଁ ଠିକ୍ କଥା, ମୁଁ ଘରେ ତ ଖାଲି ବସିଛି, କିଛି ତ କାମ ବି ନାହିଁ, ଆଉ ଆଜି ବି କିଛି କାମ ନଥିଲା, ଏକା ଏକା ବୋର୍ ହେଉଥିଲି। କହିଲି ଆଇରନ୍ କରି ରଖିଦେଲେ ତାଙ୍କ ଡ୍ରେସ୍ କ'ଣ ସେ ତାଙ୍କର ଆଉ ଏତେ ତରତର ହେଇଯିବାକୁ ପଡ଼ିବନି, ଆରାମସେ ଗାଧୋଇ ପାଧେଇକି ଡ୍ରେସ୍ ପିନ୍ଧିକି ଯାଇପାରିବେ। ଆଉ ସାଙ୍ଗେ ସାଙ୍ଗେ ଆଇରନ୍ କରି ପିନ୍ଧିଲେ ବି ଡ୍ରେସ୍ ବହୁତ ଗରମ ଗରମ ଲାଗେ। ତ ଏମିତି ଆଇରନ୍ କରି ରଖିଦେଲେ କ'ଣ ଦେହ ଡ୍ରେସ୍ ଥଣ୍ଡା ବି ହେଇଥିବ ଆଉ ସୁନ୍ଦର କି ଆଇରନ୍ ହେଇକି ଥିବ, ତ ଯେଉଁଟାକି ସେ ପିନ୍ଧିକି ଆରାମସେ ଯାଇପାରିବେ। ଆଉ ତାଙ୍କର ଆଉ ଗୋଟେ ଜିନିଷ ଯେଉଁଟାକି ମୋତେ ବହୁତ ରାଗ ଚିଡ଼େ, ଆଇରନ୍ କଲେ କହିବେ ଭାଙ୍ଗ ପକେଇବନି, ସେମିତି ଆଇରନ୍ କରିବ। କେମିତି ଆଇରନ୍ କରିବ ନା ସିଧା ସିଧା ଆଇରନ୍ ମାରିକି ହ୍ୟାଙ୍ଗରରେ ଟଙ୍ଗେଇ ଦେବ। ତାଙ୍କ ଭାଙ୍ଗ ପଡ଼ିଲେ ତାଙ୍କୁ ଭଲ ଲାଗେନି ପିନ୍ଧିବା ପାଇଁ। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ ଫଟାଫଟ ସିଧା ସିଧା ମାରିଦେବ ଆଇରନ୍, ଆଉ ତାପରେ ତାକୁ ନେଇ ହ୍ୟାଙ୍ଗରରେ ଟଙ୍ଗେଇଦେବ। ତ ମୁଁ ଆଜି କରୁଛି ତାଙ୍କ ଡ୍ରେସ୍ ଆଇରନ୍, ଦେଖାଯାଉ କ'ଣ କହିବେ, ସରପ୍ରାଇଜ୍ ହେବେ କି କ'ଣ ତାଙ୍କର ଅସୁବିଧା ହେଇଥିବ ଆଇରନ୍ର, ଆସିଲେ ଜଣାପଡ଼ିବ ଦେଖିଲା ପରେ କହିଲେ। ମୁଁ କରିଦେଉଛି ଆଇରନ୍ଟା। ଆଉ ଆପଣମାନଙ୍କୁ ତ କାଲି ମୁଁ ଦେଖେଇକି ଗୋଟେ ବ୍ଲଗ୍ ବନେଇଥିଲି ଚୁଡ଼ିର, ଆପଣମାନେ ଦେଖିଥିଲେ, ଆଉ କମେଣ୍ଟ ବି ଭଲ ଆସିଥିଲା, ନାଇସ୍ ବୋଲିକି ବହୁତ ଭଲ ଆସିଥିଲା କମେଣ୍ଟ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ, ନଚେତ୍ ମୁଁ ଆପଣମାନଙ୍କୁ ବାର ବାର କହୁଛି କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେ ଭିଡ଼ିଓ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଦେଖିବା ପାଇଁକି। ବର୍ତ୍ତମାନ ଯେହେତୁ ଲକଡାଉନ୍ ସଟଡାଉନ୍ ପିରିୟଡ଼ ଚାଲିଛି, ବ୍ଲଗ୍ ଚ୍ୟାନେଲ୍, ବଟ୍ ମୁଁ ବାହାରକୁ ଯାଇପାରୁନି, ଯେଉଁଥିପାଇଁ କି ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ଆପଣମାନଙ୍କୁ ବାହାରୁ ଦୃଶ୍ୟ ସବୁବେଳେ ଦେଖେଇ ବୁଲେଇକି, କିନ୍ତୁ ମୁଁ ବାହାରକୁ ଯାଇପାରୁନି ବୋଲିକି ଆପଣମାନଙ୍କୁ କିଛି କୌଣସି ଭଲ ଭଲ ଜାଗା ବୁଲିବାକୁ ଯାଇପାରୁନି କି ଆପଣମାନଙ୍କୁ ଦେଖେଇ ବି ପାରୁନି। ତ ସେଇଟା ହେଉଛି ବହୁତ ମନ ଦୁଃଖ। ଆଉ ମୁଁ ଚେଷ୍ଟା କରୁଛି ଲକଡାଉନ୍ ସଟଡାଉନ୍ ଉଠିଗଲା ପରେ ଆପଣମାନଙ୍କୁ ବହୁତ ସାରା ଜାଗା ବୁଲେଇ ଦେଖେଇବି ଭିଡ଼ିଓ ବନେଇକି। ତ ସେତେଦିନ ଯାଏଁ ଆମେ ତ ଯେହେତୁ ଏଇଟା କରୋନା ପିରିୟଡ଼ ଚାଲିଛି, ଆମେ ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା, ସମସ୍ତଙ୍କୁ ସୁରକ୍ଷା ଦେବା, ଆଉ ନିଜେ ସତର୍କ ହେଲେ ହିଁ ସମସ୍ତେ ସତର୍କ ହେଇପାରିବେ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ। ଆଉ କରୋନା ଟାଇମ୍ ଚାଲିଛି, ନିଜେ ବଞ୍ଚିଲେ ହିଁ ଆମେ ଅନ୍ୟମାନଙ୍କ ଦେଶକୁ ବଞ୍ଚେଇ ପାରିବା। ଯେତେବେଳେ ପର୍ଯ୍ୟନ୍ତ ନିଜେ ନ ବଞ୍ଚିଲେ ଦେଶକୁ ତ ବଞ୍ଚେଇ ପାରିବା ନାହିଁ। ତେଣୁ ନିଜେ ବଞ୍ଚିବା ପାଇଁ ହେଲେ ନିଜକୁ ସବୁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନ ମାନିକି ଯଦି ବାହାରକୁ ଯିବା ବୁଲିବା ପାଇଁ, ତ ରୋଗକୁ କିଣିକି ଆଣିବା, ଯେଉଁଟାକି ଆମେ ବି ଅସୁସ୍ଥ ହେବା, ତାପରେ ଆମ ସାଇ ପଡ଼ିଶା ଅସୁସ୍ଥ ହେବେ, ଆମ ସହିତ ଯେଉଁମାନେ କ୍ଲୋଜ୍ ଥିବେ ସେମାନେ ମଧ୍ୟ ଆମ ସହିତ ଆଟାଚ୍ ହେଇକି ଅସୁସ୍ଥ ହେବେ। ତେଣୁ ଆମେ ପ୍ରଥମେ ଘରେ ରହିବାଟା ହିଁ ସବୁଠୁ ବୁଦ୍ଧିମାନର କାମ। ଘରେ ରହିଲେ ହିଁ ଦୁନିଆ ସୁରକ୍ଷିତ ହୋଇପାରିବ। ତ ସେଥିଲାଗି ମୁଁ ତ ବର୍ତ୍ତମାନ ବାହାରକୁ ଯାଇପାରୁନି, କିନ୍ତୁ ଘରେ ଯେତିକି ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓସ୍ ବନେଇକି ଦେଖିବା ପାଇଁକି, ତ ଦେଖାଉଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବର ସବୁବେଳେ ମୁଁ ଦେଖୁଛି ଅପଡାଉନ୍ ଅପଡାଉନ୍ ହେଉଛି ସବସ୍କ୍ରାଇବର। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି ବି ସେମାନେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି କାଟି ଦେଉଛନ୍ତି, ଯେଉଁଟାକି କେତେବେଳେ ମୋତେ ଖରାପ ଲାଗୁଛି ଟିକେ। ତାପରେ ବି କିଛି କଥା ନାହିଁ, ଯଦି ତାଙ୍କୁ ବୋଧେ ଭଲ ଲାଗୁନି ଭିଡ଼ିଓ ସେଥିଲାଗି ସବସ୍କ୍ରାଇବ୍ କାଟୁଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟା ଆପଣ ଜଣାନ୍ତୁ, କ'ଣ ପାଇଁକି ସବସ୍କ୍ରାଇବ୍ କରିକି ଆପଣ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରୁଛନ୍ତି। ଯଦି ଆପଣମାନେ ଜଣାଇ ପାରିବେ ତ ତାହେଲେ ମୁଁ ମୋ ଭୁଲ ରେକ୍ଟିଫାଏ କରିପାରନ୍ତି, କାହିଁକିନା ସବସ୍କ୍ରାଇବ୍ କରୁଛନ୍ତି ମିନ୍ସ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଆପଣଙ୍କର କ'ଣ କିଛି କେଉଁଠି ମୋର ଭୁଲ ରହୁଛି ଯେଉଁଟାକି ଆପଣଙ୍କୁ ପସନ୍ଦ ଲାଗୁନି, ଯେଉଁଥିପାଇଁ ଆପଣ ଅନସବସ୍କ୍ରାଇବ୍ କରୁଛନ୍ତି, ତ ସେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ ଆପଣ ଆମକୁ ଜଣାନ୍ତୁ। ଜଣେଇଲେ ମୁଁ ନିଶ୍ଚିତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ମୋର ରହୁଛି, ମୁଁ ଯେଉଁ ଭୁଲଟା କରୁଛି କି କିଛି ବି ପ୍ରୋବ୍ଲେମ୍ ହେଉଛି କି ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ପାଉନାହାନ୍ତି ବୋଲି ଅନସବସ୍କ୍ରାଇବ୍ କରୁଛନ୍ତି କି କିଛି ବି ଯଦି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜଣେଇଲେ ହିଁ ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁକି ଚେଷ୍ଟା କରିବି ନିଜ ଆଡ଼ୁ। ଲକଡାଉନ୍ ସଟଡାଉନ୍ ସମୟ ଚାଲିଛି ବୋଲି ବହୁତ ମନ ଦୁଃଖ ହେଉଛି। ଆଉ ଏଇ କୋରୋନା ଭଗବାନ କେଜାଣି କେବେ ଦୁନିଆରୁ ଯିବ। ପୁରା ସୃଷ୍ଟି ଛାଡ଼ିକି ଗଲା ପରେ ଯାଇକି ମଣିଷ ଶାନ୍ତି ନିଦ୍ରାରେ ଶୋଇପାରିବ, ଶାନ୍ତିରେ ଟିକେ ନିଶ୍ୱାସ ମାରିପାରିବ। କାରଣ ବର୍ତ୍ତମାନ ନିଶ୍ୱାସ ମାରିବା ପାଇଁ ମଧ୍ୟ ବହୁତ ଡର ମାଡ଼ୁଛି। ବାହାର ପରିବେଶ ଯେମିତି ଅଛି, ନିଶ୍ୱାସ ନେବା ପାଇଁ ମଧ୍ୟ ଡର ମାଡ଼ିଲାଣି। ଆଉ ବର୍ତ୍ତମାନ ତ ଶୁଣାଯାଉଛି ବ୍ଲାକ୍ ଫଙ୍ଗସ୍ ବି ବହୁତ ଜୋରରେ ଆଟାକ୍ କଲାଣି ମଣିଷଙ୍କୁ। ବ୍ଲାକ୍ ଫଙ୍ଗସ୍ରେ ଆଉ ବହୁତ ଲୋକ ଆଟାକ୍ ହେଇକି ମଧ୍ୟ ତାଙ୍କ ଜୀବନ ହାରି ସାରିଲେଣି। ଯେଉଁଟାକି କେବେ ଏସବୁ ଜିନିଷ ଆମ ଦୁନିଆରୁ ହଟିବ ଆଉ ପୂର୍ବ ଭଳିଆ ପୁଣି ଆମେ ସମସ୍ତେ ହସ ଖୁସିରେ ରାସ୍ତାରେ ଯିବା ଆସିବା କରିପାରିବା, ସମସ୍ତଙ୍କ ସହିତ ମିଶିପାରିବା। ଆଉ ସମସ୍ତଙ୍କ ଇନକମ୍ ସୋର୍ସ ମଧ୍ୟ ବନ୍ଦ ହେଇଯାଇଛି, ସେଇଟା ହିଁ ବେଶୀ ଦୁଃଖ ଲାଗୁଛି। କାହିଁକିନା ଏ କୋରୋନା ଆସିଲାନି ତ ଯେଉଁମାନଙ୍କର ଯିଏ ସିନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ ପଟେ ହେଲେ ବି 50% ହେଲେ ମଧ୍ୟ ତାଙ୍କୁ ଇନକମ୍ ସୋର୍ସ ଆସୁଛି। କିନ୍ତୁ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ବା ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ଆମ ସେମାନଙ୍କ କଥା ବି ଥରେ ଭାବିବା କଥା। ଯେଉଁମାନେ ଚାଷୀ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ସେମାନେ ପ୍ରତିଦିନ ଖଟିଲେ ହିଁ ସେମାନଙ୍କୁ ଖାଇବାଟା ମିଳୁଥିଲା। ପ୍ରତିଦିନ ଖଟିଲେ ହିଁ ସେ ସନ୍ଧ୍ୟାବେଳକୁ ଟଙ୍କାଟେ ନେଇକି ଘରକୁ ଆସୁଥିଲେ, ଯେଉଁ ଜିନିଷଟା କି ବର୍ତ୍ତମାନ ଏଇ କୋରୋନା ପାଇଁକି ଘରୁ ବାହାରକୁ ବାହାରିବାଟା ବନ୍ଦ ହେଇଯାଇଛି, ଯେଉଁଥିପାଇଁ ସମସ୍ତଙ୍କ ଇନକମ୍ ସୋର୍ସ ବନ୍ଦ ହେଇଯାଇଛି। ତ ସେଇ ଜିନିଷ ଦୁଃଖ ଲାଗୁଛି। ଦିନ ମଜୁରୀମାନଙ୍କ ପାଇଁ ମଧ୍ୟ ବହୁତ କଷ୍ଟଦାୟକ ହେଇଯାଇଛି ଜୀବନ, କାହିଁକିନା ସେମାନେ ଚାହିଁଲେ ବି ଟଙ୍କାଟେ ଇନକମ୍ କରିପାରୁନାହାନ୍ତି, ଯେଉଁଥିପାଇଁ କି ଅଭାବ ଅନଟନ ତାଙ୍କରି ଘରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିବା କେମିତି ଜଲ୍ଦି କୋରୋନା ବାହାରକୁ ବାହାରିଯାଉ। କୋରୋନା ହଟିଗଲେ ହିଁ ଆମେ ସମସ୍ତେ ପୂର୍ବ ଭଳି ଭଲସେ ବଞ୍ଚିପାରିବା, ଭଲସେ ରହିପାରିବା ଆଉ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଆସିବ। ଆଉ ଏଇ ବ୍ଲାକ୍ ଫଙ୍ଗସ୍ ବି ଏମିତି ଏତେ ହଇରାଣ କରୁଛି, ୟା ପାଇଁ ମଧ୍ୟ କେତେ ଲୋକ ଜୀବନ ଗଲାଣି। ଏବେ ତ କୋରୋନାର ଥାର୍ଡ଼ ଷ୍ଟେଜ୍ ଚାଲିଥିଲା, ଥାର୍ଡ଼ ଷ୍ଟେଜ୍ରେ ମଧ୍ୟ ବହୁତ ଛୁଆ ଆଟାକ୍ ହେଇକି 124 ଜଣ। ମୁଁ ତ ଭଲସେ ନ୍ୟୁଜ୍ ଆଉ ଏତେ ପାଇନଥିଲି ଅପଡ଼େଟ୍, କିନ୍ତୁ ଯେତିକି ଶୁଣିଥିଲି ନ୍ୟୁଜ୍ରୁ ଦେଖିଥିଲି 2-3 ଦିନ ତଳେ, 124 ଜଣ ଛୁଆ ମରିସାରିଲେଣି, ଯେଉଁଟାକି ବହୁତ ଦୁଃଖର ଘଟଣା। ମାନେ ଏଇ କୋରୋନା ପାଇଁକି ଛୁଆଙ୍କ ଉପରେ ବି ଏତେ ଆଟାକ୍ କଲାଣି ଯେ ଛୁଆ ବି ମରିକି ତାଙ୍କ ଶେଷ ନିଶ୍ୱାସ ଛାଡ଼ି ସାରିଲେଣି। ତ ଆମେ ସେଥିଲାଗି ସମସ୍ତେ ସତର୍କ ହେବା ଉଚିତ। ସତର୍କ ହେଲେ ହିଁ ଆମେ ସତର୍କ ହେଲେ କୋରୋନାକୁ ହରାଇ ପାରିବା। ଯେପର୍ଯ୍ୟନ୍ତ ଆମେ ସତର୍କ ନ ହେଇଥିବା, କୋରୋନାକୁ ଆମେ କେବେ ହରାଇ ପାରିବା ନାହିଁ। ତେଣୁ ଆମକୁ ସତର୍କ ହେବାକୁ ପଡ଼ିବ। ତ ସେଥିଲାଗି ତ ବାହାରକୁ ଯାଇ ହେଉନି, ଫିର୍ ବି ମୁଁ ଚେଷ୍ଟା କରୁଛି। ଏଇ ଯେଉଁମାନେ ବି ସେଇ ସବୁ ପରିସ୍ଥିତି ଦେଇକି ଯାଉଛନ୍ତି, ଯେଉଁମାନଙ୍କର ମନରେ ସେଇ ସବୁ ଜିନିଷର ପରିସ୍ଥିତି ପାଇଁକି ମନ ଦୁଃଖ ହେଉଛି, ଯେଉଁମାନେ ମେଡ଼ିକାଲାଇଜ୍ ହେଇଯାନ୍ତି କି ଇଏ ହେଉଛନ୍ତି, ସେମାନେ ମଧ୍ୟ ଟିକେ କିଛିଟା ଭିଡ଼ିଓ ଦେଖି କିଛି ଏଣ୍ଟରଟେନମେଣ୍ଟ ହେଇକି ଆଟଲିଷ୍ଟ ତାଙ୍କ ଲାଇଫଟାକୁ ଟିକେ ହସ ଖୁସିରେ ଭରନ୍ତୁ। ଆମର କେବଳ ପରିଶ୍ରମ ସେଇ ଗୋଟିଏ କାରଣ, କାହିଁକିନା ଅନ୍ୟମାନଙ୍କ ମୁହଁରେ ଟିକେ ହସ ଦେବା। ତ ଆମେ ଚେଷ୍ଟା କରୁଛୁ ଅନ୍ୟମାନଙ୍କ ମୁହଁରେ ହସ ଦେବା ପାଇଁକି, ଆଉ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଜଲ୍ଦି ଜଲ୍ଦି କରୋନା ହଟିଯାଉ, ଦୁନିଆର ଲୋକ ସମସ୍ତେ ଫେର ପୂର୍ବ ଭଳି ସମସ୍ତେ ହସ ଖୁସିରେ ନିଜ ଜୀବନ କଟାନ୍ତୁ। ଏଇଟା ହେଲା ବାର୍ତ୍ତା। ଆଉ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି ନେକ୍ସଟ ଭଲ ଭିଡ଼ିଓ ମଧ୍ୟ ପରେ ଆଣିବି, ଅପଲୋଡ଼ କରିବି। ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ ଆଉ ନିଜେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ଯେତେ ସତର୍କ ରହିବା ସେତେ, ଆମେ ଯେତେ ସତର୍କ ରହିକି ନିଜେ ସୁରକ୍ଷିତ ରହିବା, ସେତେ ଆମେ କରୋନାକୁ ଜଲ୍ଦି ହରାଇ ପାରିବା। ଯେପର୍ଯ୍ୟନ୍ତ ଆମେ ନିଜେ ସତର୍କ ନ ହେଇଛନ୍ତି, ତ ଆମେ କରୋନାକୁ ହରାଇ ପାରିବା ନାହିଁ। ତେଣୁ ସମସ୍ତେ ସତର୍କ ହେବା ଦରକାର ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ନିଜକୁ ସେତିକି ମେଣ୍ଟେନ୍ କରି ଚଳିବା ଦରକାର। ଯଦି କିଛି କାମ ନାହିଁ, ଆମେ ବାହାରକୁ ନ ଯିବାଟା ହିଁ ଆମ ପାଇଁ ଭଲ। ଆମେ ବାହାରକୁ ନ ଗଲେ ଆମ ସହିତ କିଛି ଦୁର୍ଘଟଣା ଘଟିବ ନାହିଁ ଆଉ ବାହାରେ ମଧ୍ୟ ସେତିକି ଭିଡ଼ ହେବନି। ଯେଉଁମାନଙ୍କର ଅତି ଏମର୍ଜେନ୍ସି ଅଛି, ଯାଇଛନ୍ତି ମଧ୍ୟ, ସେମାନଙ୍କ ପାଖରେ ବି ସେତେ ଭିଡ଼ ହେବନି। ସେମାନେ ତାଙ୍କ କାମ ସାରିକି ମଧ୍ୟ ଆସି ଯାଇପାରିବେ। ଆମର ଅତି ଏମର୍ଜେନ୍ସି ପଡ଼ିଲେ ହିଁ ଆମେ ବାହାରକୁ ଯିବା, ନହେଲେ ବାହାରକୁ ଯିବା ନାହିଁ। ଏଇ ପ୍ରମିସ୍ ଯଦି ସମସ୍ତେ କରିବେ ନା, ତାହେଲେ ନିଶ୍ଚିନ୍ତ ଭାବରେ କରୋନା ଜଲ୍ଦି ଚାଲିଯିବ। କାହିଁକିନା କରୋନା ହେଉଛି ଗୋଟେ ଜିନିଷ, ସିଏ ଆମକୁ ଡରଉଛି। ଯେବେ ଆମେମାନେ ସମସ୍ତେ ମିଶିକି କରୋନାକୁ ଡରାଇବା, କରୋନା ନିଶ୍ଚିନ୍ତ ଭାବରେ ଦୁନିଆରୁ ବାହାରକୁ ପଳେଇଯିବ। ତେଣୁ ସମସ୍ତେ ପ୍ରମିସ୍ କରନ୍ତୁ, ବାହାରକୁ ବେଶୀ ନ ଯିବାଟା ଦରକାର। ଯଦି ଆପଣମାନଙ୍କର ସେତେ କାମ ନ ପଡ଼ୁଛି, ତାହେଲେ ବାହାରକୁ ଯାଆନ୍ତୁ ନାହିଁ ଆଉ ଯେତେ ଚେଷ୍ଟା କରନ୍ତୁ ଘରେ ରହିବା ପାଇଁ, ସାନିଟାଇଜ୍ କରିବା ପାଇଁ, ଆଉ ହ୍ୟାଣ୍ଡ ୱାଶ୍ କରୁଥିବେ, ଆଉ ସମସ୍ତଙ୍କ ସାନିଟାଇଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, ସମସ୍ତଙ୍କୁ ସୁରକ୍ଷିତ କରନ୍ତୁ। ଯେଉଁ ଯେଉଁ ଜିନିଷ ଅନ୍ୟମାନେ ନ ଜାଣିପାରୁଛନ୍ତି, ଯାହା ଆପଣ ଜାଣିଛନ୍ତି, ସେଇ ଜିନିଷ କହି ମଧ୍ୟ ଆପଣ ଅନ୍ୟମାନଙ୍କୁ ସତର୍କ କରାଇ ଦିଅନ୍ତୁ, ଯେଉଁଟାକି ସେମାନେ ମଧ୍ୟ ଜଲ୍ଦି ବୁଝିପାରିବେ। ଆଉ ମୁଁ ତ ବର୍ତ୍ତମାନ ଆଇରନ୍ କରିବାରେ ବ୍ୟସ୍ତ। ବହୁତ ଜୋରରେ ଗରମ ବି ହେଲାଣି, ଫ୍ୟାନ୍ ଲଗେଇନି, ଆଇରନ୍ ସେମିତି କରୁଛି ବସିକି। ତ ବହୁତ ଗରମ ଲାଗୁଛି। ମୁଁ ଆଇରନ୍ କରିଦିଏ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ତ ବହୁତ ଭଲ ଭିଡ଼ିଓ ଗୋଟେ, ଆଉ ଗୋଟେ ବହୁତ ଭଲ ଭିଡ଼ିଓ ଆସୁଛି, ଅପଲୋଡ଼ କରିବି। ତ ଆପଣମାନେ ଦେଖିବା ପାଇଁ ୱେଟ୍ କରନ୍ତୁ। ଆଗକୁ ଆସୁଛି ସାବିତ୍ରୀ। ଦେଖନ୍ତୁ, ଆଗକୁ କେତେ ବଢ଼ିଆ ବଢ଼ିଆ ଜିନିଷ ପଡ଼ୁଛି। ସାବିତ୍ରୀ, ରଜ ପଡ଼ୁଛି ଯେଉଁଟା, ଆଉ ମୋର ଆନିଭର୍ସରୀ ମଧ୍ୟ ଆଗକୁ ଆସୁଛି। ସେଇ ରଜ ସାବିତ୍ରୀରେ ବି ମଧ୍ୟ ଏଇ କରୋନା ପାଇଁକି ସେ ଲୋକମାନେ ଯେଉଁମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି, ଆମେ କିଛି ଦୁଇ ପଇସା ଇନକମ୍ କରିବୁ, କେମିତି ଆମ ମାନେ ଘର ପରିବାରକୁ ଚଳେଇବୁ, ସେଇଟା ବି ସେମାନଙ୍କ ଜୀବନରେ ବି କେତେ ବଡ଼ ଦୁଃଖ ଆସିଗଲା, ଯେଉଁଟାକି ସବୁ ଲୋକଙ୍କର ଇନକମ୍ ବନ୍ଦ କରିଦେଲା। ସେ ଲୋକମାନେ ମଧ୍ୟ ବସି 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 ତାଙ୍କର ବି ଟଙ୍କାଟେ ଇନକମ୍ ନ ହେଲା ବେଳକୁ ବି ତାଙ୍କ ପରିବାର ପୋଷଣ କରିବା ପାଇଁ ବି ମଧ୍ୟ କେତେ କଷ୍ଟ ହେଉଛି, ଯେଉଁଥିପାଇଁ କି ସେଇଟା ବି ମଧ୍ୟ ଏ କରୋନା ପାଇଁକି ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ତ ରଜ ସାବିତ୍ରୀ ଅଛି, କୁଆଡ଼େ ତ ବାହାରକୁ ଯାଇ ହେବ ନାହିଁ କି କିଛି କିଣାକିଣି କରିହେବ ନାହିଁ। ଭଗବାନ କହିନାହାନ୍ତି ଯେ ଆମକୁ ଭଲ ଖାଲି ପିନ୍ଧିକି ଭଲ ଫଳମୂଳ ଆଣିକି ଭୋଗ କରି ଖାଇ ପିଇକି ରଜ ସାବିତ୍ରୀ କର, ସେଇଟା କହିନାହାନ୍ତି। ନିଜେ ଆମେ ସତର୍କ ରହିବା ଆଉ ଘରେ ରହିକି ଭଗବାନଙ୍କୁ ପ୍ରାର୍ଥନା କରିବା, ଯେମିତି ଏଇ ବର୍ଷର ସାବିତ୍ରୀ ଆର ବର୍ଷ ସାବିତ୍ରୀ ବେଳକୁ ଯେମିତି ସେ ଆଉ କରୋନାର କିଛି କୌଣସି ଜିନିଷ ଲହର ନଥାଉ, ସବୁ ସେ ଚାଲି ଯାଇଥାଉ, ଯେଉଁଟାକି ସମସ୍ତଙ୍କ ପାଇଁକି ମଧ୍ୟ ମଙ୍ଗଳମୟ ହେବ। ମୁଁ ବି ତ ଚେଷ୍ଟା କରିବି ବାହାରକୁ ନ ଯିବା ପାଇଁ। ଫିର୍ ବି ଏଇଟା ମୋର ଫାଷ୍ଟ ସାବିତ୍ରୀ ଅଛି, ତ ଘରୁ ଯାହା ଆସିବ ସେଇଥିରେ ହିଁ କାମ ଚଳେଇଦେବି ଆଉ କୁଆଡ଼େ ନ ଯିବା ପାଇଁକି ଚେଷ୍ଟା କରିବି। ଆଉ ଭଗବାନଙ୍କୁ ଖାଲି ପ୍ରାର୍ଥନା କରୁଛି ସବୁ ମୁହୂର୍ତ୍ତରେ, ଜଲ୍ଦି ଜଲ୍ଦି କରୋନା ହଟିଯାଉ। ହଟିଗଲେ ହିଁ ଆମେ ପୁଣି ଥରେ ପୂର୍ବ ଭଳି ସମସ୍ତେ ମିଶିକି ମିଳାମିଶା କରିକି ବାହାରକୁ ବାହାରି ପାରିବା। ରାସ୍ତାଘାଟ ଜନଶୂନ୍ୟ ହେଇଯାଇଛି। ରାସ୍ତାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଏଇ ସ୍ମାର୍ଟ ସିଟି ଭଳିଆ ଜାଗାରେ ରାସ୍ତାରେ ଗୋଟେ ପକ୍ଷୀଟେ ମଧ୍ୟ ଉଡ଼ିବା ପାଇଁକି ବି ଡରିଲାଣି, କାହିଁକିନା ସିଏ ଆଉ ନିଜର ନିଶ୍ୱାସ ପ୍ରଶ୍ୱାସ ପାଇଁକି ନେବା ପାଇଁ ଯେହେତୁ ତାକୁ ଡର ମାଡ଼ୁଛି। ଏମିତି ସ୍ମାର୍ଟ ସିଟି ସହରରେ ମଧ୍ୟ ସେ କେହି ବାହାରକୁ ବାହାରୁନାହାନ୍ତି କି କିଛି କିଛି ବୁଲାବୁଲି କରିବା ତ ଦୁସରା କଥା, କୌଣସି ନିଜ କାମରେ ମଧ୍ୟ ବାହାରିବା ପାଇଁ ଡରୁଛନ୍ତି। ତେଣୁ ଏମିତି କରିକି ଆମେ ଯଦି ନିଜକୁ ଲକଡାଉନ୍ କରିଦେଇପାରିବା, ତାହେଲେ ନିଶ୍ଚିତ ଭାବରେ କରୋନା ହଟିଯିବ। ତ ଆପଣମାନେ ସତର୍କ ହେଇଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ୟୁଜ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସତର୍କ କରନ୍ତୁ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ବର୍ତ୍ତମାନ ଆଇରନ୍ ମୋର ସରିଯାଇଛି, ମାତ୍ର 2ଟା ଡ୍ରେସ୍ ଆଉ 2 3ଟା ସାର୍ଟ ଅଛି, ଆଇରନ୍ କରିଦିଏ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। କେମିତି ଲାଗିଲା ଭିଡ଼ିଓଟି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବେ କେମିତି ଲାଗୁଛି ମୋର ଭିଡ଼ିଓ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ, କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଅଲରେଡ଼ି ମୋର 3ଟା ସାର୍ଟ ସରିଯାଇଛି, ଆଉ 3ଟା ଅଛି। ଆଇରନ୍ ଜଲ୍ଦି ଜଲ୍ଦି କରିଦିଏ। ସିଏ ଆସିକି ପହଞ୍ଚିଲା ବେଳକୁ ଯେମିତି ଗଡ଼ରେଜ୍ ଖୋଲି ଦେଖିଲେ ତାଙ୍କୁ ଲାଗିବ ଯେ ଯାହା ହଉ, ଆଜି କିଛି ଗୋଟେ ନୂଆ କମାଲ ହେଇଛି। ତ thank you, Jay Jagannath. Like, share, subscribe କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। Thank you.